26/11 ମୁମ୍ବାଇ ଆକ୍ରମଣର ମୋଷ୍ଟ ୱାଣ୍ଟେଡ ଅଭିଯୁକ୍ତ ତହୱୁର ହୁସେନ ରାଣା ଭାରତରେ ପହଞ୍ଚିଛନ୍ତି। 2008 ମସିହା 26/11 ମୁମ୍ବାଇ ଆକ୍ରମଣରେ ଥିବା ମାଷ୍ଟର ମାଇଣ୍ଡ ରାଣାଙ୍କୁ ଗତକାଲି ଆମେରିକା ଭାରତକୁ ହସ୍ତାନ୍ତର କରିଥିଲା। ଆମେରିକାରୁ ଏକ ସ୍ୱତନ୍ତ୍ର ବିମାନରେ ରାଣାଙ୍କୁ ଏନ୍ଆଇଏ ଓ ଆର୍ଏଡବ୍ଲ୍ୟୁର ସ୍ୱତନ୍ତ୍ର ଟିମ୍ ଧରି ଆଜି ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଦିଲ୍ଲୀ ବିମାନ ବନ୍ଦରରୁ ବାହାରିବା ପରେ ଅଭିଯୁକ୍ତ ରାଣାଙ୍କୁ ଏନ୍ଆଇଏ ଗିରଫ କରିବାର ସମ୍ଭାବନା ଅଛି। ରାଣା 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ଷଡ଼ଯନ୍ତ୍ରକାରୀ ଥିଲେ। ଘଟଣା ପରଠାରୁ ସେ ଫେରାର ଥିଲେ। ସେ ପାକିସ୍ତାନ, କାନାଡାରେ ରହୁଥିଲେ। ତାଙ୍କୁ ଭାରତକୁ ହସ୍ତାନ୍ତର କରିବା ପାଇଁ ଭାରତ ଆମେରିକାକୁ ଅନୁରୋଧ କରିଥିଲା, ମାତ୍ର ଅନୁମତି ମିଳୁନଥିଲା। ଏବେ ଭାରତର ଚାପ ଅଧିକ ହେବାରୁ ରାଣା ଭାରତର ଆବେଦନ ଉପରେ ରୋକ ଲଗାଇବାକୁ ଆମେରିକା କୋର୍ଟରେ ଆବେଦନ କରିଥିଲେ। କୋର୍ଟ ତାଙ୍କ ଆବେଦନ ଖାରଜ କରିବା ସହ ଭାରତକୁ ହସ୍ତାନ୍ତର କରିଥିଲେ। ତାଙ୍କର ବିଚାର ପାଇଁ ଦିଲ୍ଲୀ କୋର୍ଟରେ ପର୍ଯ୍ୟାପ୍ତ ପ୍ରସ୍ତୁତ ହୋଇଛି। ସମସ୍ତ ରେକର୍ଡ ଜିଲ୍ଲା ଜଜ୍ ବିମଲ କୁମାର ଯାଦବଙ୍କ କୋର୍ଟରେ ଦାଖଲ ହୋଇଛି। 17 ବର୍ଷ ପରେ ଭାରତର କବ୍ଜାକୁ ଆସିବା ପରେ ତାଙ୍କର ବିଚାର ପ୍ରକ୍ରିୟା ଆରମ୍ଭ ହେଉଛି। ରାଣାଙ୍କୁ 2008 ମସିହା ମୁମ୍ବାଇ ଆକ୍ରମଣରେ ସମ୍ପୃକ୍ତି ଯୋଗୁଁ ଗିରଫ କରାଯାଇଥିଲା, ଯେଉଁ ଆତଙ୍କବାଦୀ ଆକ୍ରମଣରେ 160ରୁ ଅଧିକ ଲୋକଙ୍କ ଜୀବନ ଯାଇଥିଲା। ସେହି କାରଣ ଯୋଗୁଁ ରାଣାଙ୍କ ବିରୁଦ୍ଧରେ 12ଟି ଅପରାଧର ଅଭିଯୋଗ ଆସିଥିଲା। ସେଥିମଧ୍ୟରୁ ଆମେରିକୀୟ ନାଗରିକଙ୍କ ହତ୍ୟାରେ ସହାୟତା ଏବଂ ପ୍ରୋତ୍ସାହନ ଦେବା ଅଭିଯୋଗ ଥିଲା। ଯଦିଓ ରାଣାଙ୍କୁ ମୁମ୍ବାଇ ଆକ୍ରମଣରେ ପ୍ରତ୍ୟକ୍ଷ ଅଂଶଗ୍ରହଣରୁ ଏକ ଆମେରିକୀୟ କୋର୍ଟ ମୁକ୍ତ କରିଥିଲେ, କିନ୍ତୁ ତାଙ୍କୁ ଆତଙ୍କବାଦକୁ ସାମଗ୍ରିକ ସମର୍ଥନ ଯୋଗାଇବା ପାଇଁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ତାପରେ ରାଣାଙ୍କୁ 2013ରେ 14 ବର୍ଷ ଜେଲଦଣ୍ଡ ଦିଆଯାଇଥିଲା। ରାଣା ଭାରତରେ ଜଣେ ମୋଷ୍ଟ ୱାଣ୍ଟେଡ ଆତଙ୍କବାଦୀ। ସେଥିପାଇଁ 2023ରେ ଆମେରିକାର ସୁପ୍ରିମକୋର୍ଟ ମୁମ୍ବାଇ ଆକ୍ରମଣରେ ତାଙ୍କର ଭୂମିକା ପାଇଁ ତାଙ୍କୁ ଭାରତକୁ ହସ୍ତାନ୍ତର କରିବାକୁ ଅନୁମୋଦନ କରିଥିଲେ। ଏହି ନିଷ୍ପତ୍ତିକୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 2025 ଫେବୃଆରୀରେ ନିଶ୍ଚିତ କରିଥିଲେ। ସେଥିପାଇଁ ଅଭିଯୁକ୍ତ ତହୱୁର ହୁସେନ ରାଣା ଆଜି ଭାରତରେ। ଦେଖାଯାଉ ଭାରତର ବିଚାର ବ୍ୟବସ୍ଥା ତହୱୁର ହୁସେନ ରାଣାଙ୍କୁ ଦୋଷୀ ସାବ୍ୟସ୍ତ କରିବାରେ ସଫଳ ହେଉଛନ୍ତି ନା କିଛି ବ୍ୟତିକ୍ରମ ହେଉଛି। ଭୁବନେଶ୍ୱରରୁ ସୋନାଲିକାଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।